ତମକୁ ଏତେ ଦୁଃଖ କିଏ ଦେଲା ଦେଇ?
କାହାର କାଳ ପୁରିଲା? ଏ କାଳ ଦେବତା ମୁଖରେ କେହୁ ଯେ ପଡ଼ିଲା।
କି ମୁଖରେ କେହୁ ଆଙ୍ଗୁଳି ଭରିଲା। କାଳକୂଟ ବିଷ କେହୁ ପାନ କରିନେଲା। ଆଗେ କେହୁ।
ଆସ, ଏଇଆଡ଼େ ଯିବା ଭାଇ, ଏଇଆଡ଼େ।
ଚାଲ ଦେଇ।
ଦୂଷଣ ସହିତ ଶ୍ରୀରାମ ବୀର, ଯେ ଯାହାର ଶସ୍ତ୍ରମାନ ଧରି ଅଛନ୍ତି। 14 ସହସ୍ର ବଳ ଆଗରେ ଧାଉନ୍ତି।
ଏଇଆଡ଼େ ଭାଇ, ଆସ।
ଶବଦପି ସିନ୍ଦୁର ଧୂଳି ପଡ଼ିବାରୁ ନଭେ ନଦୀ ସେ ତପନ।
ଭାଇ।
କଣ ହେଲା, କଣ ହେଲା ଲକ୍ଷ୍ମଣ?
ଦେଖୁଛନ୍ତି, ଦେଖୁଛନ୍ତି ଭାଇ, ଅଦୂରରେ କୋଳାହଳ। ବୋଧ ହୁଏ ସୂର୍ପଣଖା ଆଉ ତାର ଭାଇମାନେ ସୈନ୍ୟ ସାମନ୍ତ ଧରି ଆମ ସହ ଯୁଦ୍ଧ କରିବାକୁ ଆସୁଛନ୍ତି ଭାଇ।
ହଁ ରେ ଲକ୍ଷ୍ମଣ, ତୋ ଅନୁମାନ ଠିକ। ମୁଁ ପ୍ରସ୍ତୁତ ହୁଏ।
ଶୁଣିଣ ଶ୍ରୀରାମ ଯେ ଧରିଲେ ଧନୁ ଶର। ପତ୍ର କୁଟିରୁ ବହନ ହୋଇଲେ ବାହାର।
ମୋର ବୀରପଣ ତୁହି ନ ଜାଣୁ ଗୋ ସୀତା। ଅଟେ
ଜଟାଧାରୀ, ତୁ ମରିବୁ, ମରିବୁ ଏଥର।
ଧନୁ ଏ ଯେ ବିଷ୍ଣୁଙ୍କ ଆୟୁଧ। କ୍ଷଣି ଅଛୁରେ କରିବି ପ୍ରାଣେ ବଧ। ଏଥିରେ କିଛି ବିଚାର ନ କର ସହି। ସଙ୍ଗରେ ଲକ୍ଷ୍ମଣ।
ରାମ।
ଜାନକୀ ତୋତେ ଲାଗିଲେ ରେ ବାବୁ, ମୁଁ ରାକ୍ଷସମାନଙ୍କ ସହ ଯୁଦ୍ଧକୁ ଯାଉଅଛି।
ଆଜ୍ଞା ପ୍ରଭୁ।
ହଁ ଭାଇ, କ'ଣ କହୁଛୁ?
ସେ କୁଆଡ଼େ ଗଲେ ଦେଇ?
ସେଇଠି ଏଆଡ଼େ ଗଲେ, ଆସ।
ଭାଇ, ଚାଲନ୍ତୁ ଯିବା, ସେ ଜଟାଧାରୀର ମୁଣ୍ଡ କାଟି ଆଣିବା।
ଆରେ ଭାଇ, ନହେଲେ ସେ ଲୁଚି ପଡ଼ିବ।
ଦେଇ?
ବେଗି ବେଗି ଆସ।
ଚାଲ ଦେଇ, ଚାଲ।
ଆସ।
ଜଲ୍ଦି ଚାଲ ଦେଇ।
ଆଚ୍ଛା ଦେଇ, ଏଇ ଜଟାଧାରୀ ଏତେ ସାହସ, ତତେ ପୁଣି ସେ ଏତେ ଶାସ୍ତି ଦେଇଛି?
ହଁ।
ତୁ ଯା, ସେ ଜଟାଧାରୀକୁ ଉପଯୁକ୍ତ ଶାସ୍ତି ଦେଇ ଆସ। ଯା ସୀତା, ଯା।
ନରାଧମ ତପସ୍ୱୀ ଅଯଥା ଆମ ଭଗ୍ନୀର ନାସା କର୍ଣ୍ଣ ଛେଦନ କରି ତାକୁ ତୁ କୃପା କଲେ ମଧ୍ୟ ଯୋଗ୍ୟ। ଯେତେ ଶୀଘ୍ର ପାରୁ।
ପତ୍ନୀକୁ ଆଉ ଭାଇଙ୍କୁ ଧରି ଏ ବନରୁ ବାହାରି ଯା।
ଏରେ ମୂର୍ଖ ପାପାଚାରୀ ରାକ୍ଷସ, ମୁଁ ତୋର ଦୟାର ପାତ୍ର ନୁହେଁ। ମୋ ପ୍ରତି ଦୟା ପ୍ରଦର୍ଶନ କରିବା କିଛି ଆବଶ୍ୟକ ନାହିଁ। ତୁମେମାନେ ଯେତେ ଅଛ, ଯେତେ ଅଛ, ଆସି ମୋ ସହ ଯୁଦ୍ଧ କର। ମୁଁ ପ୍ରସ୍ତୁତ ଅଛି।
ରେ ରେ ମୂର୍ଖ, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ମାରୁଛୁ। ତୋର ଭାଙ୍ଗିଦେବି ତପସ୍ୱୀ। ଯଥା ଶୀଘ୍ର ମୋ ସାଙ୍ଗରେ ଯୁଦ୍ଧ କରିବାକୁ
ପ୍ରସ୍ତୁତ।
ଏ ଭାଇ ସରିଗଲା ରେ ଭାଇ। ଭାଇ।
ଏ କଣ?
ଏ ଭାଇ, ଏ ଭାଇ।
କଣ କହୁଛୁ ତୁ?
ଦୂଷଣ ଆଉ ନାହିଁ ରେ ଭାଇ।
ଦୂଷଣ ପରି ବୀର
ଗଲା ରେ ଭାଇ, ଆଉ ଦୂଷଣ ନାହିଁ ରେ ଭାଇ।
ତୁ ଆଉ ମାତ୍ର ଦିନେ ମୋ ମନ କହୁଛି ଜଟାଧାରୀ ପରାକ୍ରମୀ ବହୁତ। ତୁ ଆଉ ଗୋଟେ ଛିଡ଼ା ହ ନା, ତୁ ଯଥାଶୀଘ୍ର ସୈନ୍ୟ ସାମନ୍ତ ନେଇ ସେ ଜଟାଧାରୀକି ଯାଇ ଉପଯୁକ୍ତ ଶାସ୍ତି ଦିଆ।
ନରାଧମ ତପସ୍ୱୀ, ତୋର ଏତେ ବଡ଼ ସାହସ! ଭୂଷଣ ମାରା ବୀରକୁ ତୁ ଆଜି ମୃତ୍ୟୁ ମୁଖକୁ ଠେଲିଦେଲୁ। ଆରେ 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 ନରାଧମ, ଏଡ଼େ ତ ସାହସ! ଏଡ଼େ ତ ସାହସ! ମୂଲ କରୁଆ ପାରସି ପୟାସ, ଜୟ କରିବୁ ରେ, ଜୟ କରିବୁ ରେ, ଅରଣ୍ୟରେ ଯେତେ କଦି ରେ। ମାନବତା ତୁହି ଆମ ଭଗିନୀର।
ଭୋଟା ତୁହି ଆମ ଭଗିନୀର। ପରର ନାସିକା ଛେଦିଲା ପୁଣି ମୋର ଭାଇ ରେ, ପୁଣି ମୋର ଭାଇ ରେ, ଯୁଦ୍ଧ କରି ବିନାଶିଲୁ ତୋରି ରେ। ନେବି ଆଜି ପ୍ରତିଶୋଧ ତୋର ଦୁଷ୍ଟାମିର। ପ୍ରତିଶୋଧ ତୋର ଦୁଷ୍ଟାମିର। ମୋ ନାମ ସମକକ୍ଷ ଦୁଷ୍ଟାଚାର ପଠାଏ ରେ, ପଠାଏ ରେ, ଯମର ସଦନ ଶୁନି ଚିନ୍ତାରେ। ଜୀବନ ପ୍ରତି ତୋର ଯଦି ମମତା ଥାଏ, ତାହେଲେ ଏ ଘର ଅରଣ୍ୟରେ ଲୁଚିକି ରହିପାରୁ, ନଚେତ୍ ମୋ ସହିତ ସମ୍ମୁଖ ଆଗେ।
ପାପାଚାରୀ, ଅଯଥା ବାକ୍ୟଳାପରେ ପ୍ରୟୋଜନ ନାହିଁ। ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ରେ ଜଟାଧାରୀ, ତୋର ଏତେ ସାହସ, ତୁ ଆମ ଭଗ୍ନୀର ନାସା କର୍ଣ୍ଣ ଛେଦ କଲୁ, ତା ସହିତ ମୋର ଦୁଇ ଭାଇକୁ ପ୍ରାଣରେ ବିନାଶ କଲୁ। ତୋର ଏବେ ନିସ୍ତାର ନାହିଁ। ତୁ ତୋର ଏବେ ଇଷ୍ଟ ସ୍ମରଣ କରି ମୋ ସମ୍ମୁଖ ଯୁଦ୍ଧକୁ ଆଗେ ଆସ।
ହେତେ ମୋର ଟିକେ ହେଲେ ଆପତ୍ତି ନଥିଲା। ଏବେ ତୁ ଯଦି ପାରୁ ତାହା କରିପାରୁ। ମୁଁ ପ୍ରସ୍ତୁତ ଅଛି ରେ ରାକ୍ଷସ, ମୁଁ ପ୍ରସ୍ତୁତ ଅଛି।
ମୁଁ ବି ପ୍ରସ୍ତୁତ ଅଛି।
ନନ୍ଦନ ସ୍ୱର୍ଣ୍ଣ ଲଙ୍କାଧିପତି ରାଜେଶ୍ୱର ବିଂଶବାହୁ ଭୈରବ କଲେ ହୋ।
କି ଅଗୋଚର କଥା, ସୂର୍ପଣଖାର ନାସାକର୍ଣ୍ଣ ଆଉ ନାହିଁ। କିଏ ସୂର୍ପ? କିଏ ତ ତାପରେ ଦୁର୍ଦ୍ଦଶା ଦେଲା ସୂର୍ପ? କି ରୋଗ ହେଲା ଏହାର ନାସାକର୍ଣ୍ଣ ଗଲା?
କି ରୋଗ ହେଲା ଏହାର ନାସାକର୍ଣ୍ଣ ଗଲା? ଅଶ୍ୱିନୀ କୁମାର ଔଷଧି ନ ଦେଲା। ଗୋଚର ଦଶା ତ ନ କହିଲା ବୃହସ୍ପତି। ପ୍ରାଶ୍ଚିତରେ ଗ୍ରହମାନେ ହୋଇଥାନ୍ତେ ଶାନ୍ତି। ତାହାଙ୍କର ଶିର କାଟି ପକାଇବି। ତାହାଙ୍କର ଶିର କାଟି ପକାଇବି ଆଜ। କର୍ତ୍ତବ୍ୟରେ ହେଳା ଉପଯୁକ୍ତ ସାଜ। ଏଡ଼େ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ତିନି ପୁରେ ବିଜୟିବ ଲାଉ ଲଙ୍କା ସାଇ ହେ ବୋଲ ଲଙ୍କା ସାଇ। ସ୍ତ୍ରୀ ମଦ ଗର୍ଭରେ ହୋଇଲୁ ଆସକତ। ମାନବରେ ଦଶାକୁ କଲେ ଉପଗତ ଭାଇ, କଲେ ଉପଗତ।
ମାନବ? କିଏ ସେଇ ମାନବ? ତୋର ନାମ ମାଗରେ ପ୍ରକାଶ କର। କେବଳ ମାନବ ସେଉ କେଡ଼େ ତା ସାହସ। ପରାକ୍ରମ ଜାଣି ନାହିଁ କିସ? ସଙ୍କୋଚ କରି କୁହ ନାମ ତ ତାହାର। ରଖିବ କେଉଁ ତିନି ପୁର?
ପାନ କରି। ସମୁଦ୍ରରେ ପଡ଼ି ଭାଇ, ସମୁଦ୍ରରେ ପଡ଼ି। ରାଣୀ ମାନଙ୍କ ମୁଖକୁ କିପରି ଚାହିଁବି? ସଂସାର ଜନେ
ହସିବେ ମୋତେ ଦେଖି କରି ଭାଇ, ମୋତେ ଦେଖି କରି।
କଣ କହିଲୁ ସୂର୍ପ? ଛାରେ ଗୋଟାଏ ଜଟାଧାରୀ ବାଳକ, ସେ ପୁଣି ଖର, ଦୂଷଣ, ତ୍ରିଶଳା ଭଳି ମହାନ ଯୋଦ୍ଧାଙ୍କୁ ବିନାଶ କରିଛି।
ଭାଇ, ତୁ ତାକୁ ସାମାନ୍ୟ ବୋଲି ଭାବିନା ରେ ଭାଇ, ତୁ ତାକୁ ସାମାନ୍ୟ ବୋଲି ଭାବିନା, ତୁ ତାକୁ ସାମାନ୍ୟ ବୋଲି ଭାବିନା ରେ ଭାଇ।
ବୃଥା ଭାବନା କରୁଛ ସୂର୍ପଣଖା ଦେଇ।
କର୍ଣ୍ଣ ପାଦ ପାଣି ନାହିଁ। ତାଙ୍କୁ କେହି ସଂସାରେ କି କରଇ ଅବଜ୍ଞା? ସଂସାରେ ହସିବେ ମୋର ଗଲା କି ପ୍ରତିଜ୍ଞା? ଆଣିବି ବେନି ଭ୍ରାତ କରି ନାଶ। ତଦୁହାରେ ତହୁଁ ଯାଇ କରିବି ଗ୍ରାସ। ଶୋଚନା ଛାଡ଼ିଲ ମନରୁ ଯାଅ ମନ୍ଦିରକୁ। ନୋହିଲେ ସମୁଦ୍ରେ ପଡ଼ି ହାରିବି ଜୀବନ। ଶୁଭ ବାକ୍ୟ ଏହି ମୋର ସୂର୍ପଣଖା ଜାଣ। ମନରୁ ସବୁ ଅବସାଦ କରି ତୁ ଯା ସୂର୍ପ, ମୁଁ ଏଇ ମୁହୂର୍ତ୍ତରେ ଚାଲି ଜଟାଧାରୀର ନାରୀକୁ କଳେ ବଳେ କୌଶଳେ ହରଣ କରି ଆଣିବି। ହଁ, ମୁଁ ଆଜି କରିବି ସୀତା ହରଣ। ମୁଁ କରିବି ଆଜି ସୀତା ହରଣ।
ନା ସ୍ୱାମୀ, ସେ କଥା କ'ଣ କହୁଛନ୍ତି? ଅନ୍ତଃପୁରର ପ୍ରତି ବାଡ଼ରେ ଯିଏ ସବୁ ଶ୍ଲୋକ ଲେଖୁଛନ୍ତି, ସେ ସବୁ ସ୍ମରଣ କରନ୍ତୁ।
ମୁଁ କ'ଣ ଲେଖିଛି ପ୍ରିୟେ, ମୋତେ ଟିକେ ଚେତାଇ ଦିଅ ତ।
ସ୍ୱହସ୍ତେ ଲେଖିଛ ପତି।
କଥା ନଗେନ ଆଗୋ ରାଣୀ
ମନ୍ଦୋଦରୀ। ଅନୁକୂଳ ବେଳରେ କି କୁହନ୍ତି ଏପରି? ଖାଇଲେ ମୋରନ୍ତି ବ୍ରହ୍ମାଛନ୍ତି କହି। ମହାଦେବ ପିଇଦେଲେ କିମ୍ପା ମନେ ନାହିଁ। ବଡ଼େ ବଡ଼େ ଲୋକେ ସବୁ କଥା ହୁଏ ପାର। ସଭାରେ ଉର୍ବଶୀ ହରିବେ ଦବର। ଛାଡ଼ିଣ ତୁମେ ଯାଅ ମନ୍ଦିରକୁ। ରାମ ମାରି ଆଣିବି ସୀତାକୁ। ତୁମେ ସୂର୍ପଣଖାକୁ ନେଇଯାଅ ରାଣୀ। ହଁ।
ମହାପାପ, ତୁମେ ଏ କଥା ବିଫଳ କରି ନାହିଁ ପ୍ରଭୁ।
ମୁଁ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ ମନ୍ଦୋଦରୀ। ତୁମେ ଯଥାଶୀଘ୍ର ସୂର୍ପଣଖାକୁ ନେଇ ଚାଲ। ମୁଁ ନେବି ମୋ ଭଗ୍ନୀ ହତ୍ୟାର ପ୍ରତିଶୋଧ। ମୁଁ କରିବି ସୀତା ହରଣ।
ହେ ପ୍ରଭୁ ଅନାଥର ନାଥ, ମୋ ସ୍ୱାମୀକି ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ପଥରେ ପରିଚାଳିତ କରନ୍ତୁ। ଏଇ ମୋର ନିବେଦନ ପ୍ରଭୁ, ଏଇ ମୋର ନିବେଦନ।
ହଁ, ନାରୀ ହେଲେ ମଧ୍ୟ ମନ୍ଦୋଦରୀ ମତେ ଠିକ କଥା କହିଗଲା। ନାରାୟଣ ଶ୍ରୀରାମ ଯେ ପ୍ରତ୍ୟକ୍ଷ ଅଟନ୍ତି, ଯେ ପ୍ରତ୍ୟକ୍ଷ ଅଟନ୍ତି। ତାଙ୍କ ହସ୍ତେ ମଲେ ମୁଁ ହିଁ ବୈକୁଣ୍ଠକୁ ଯିବି, ଯେ ବୈକୁଣ୍ଠକୁ ଯିବି।
ରାମ ଲକ୍ଷ୍ମଣ ନଥିଲେ ସୀତାକୁ ଆଣି ମାୟା ମୃଗରେ ମାରୀଚକୁ କରିନେବି ବେଗରେ। ତାଙ୍କୁ ପିନ୍ଧି ଯେନ୍ତେ ସୀତା କଲି ହରଣ ହରି ମୋହନ। ଏହି ଜଣି ଯିବି ମୁହିଁ ମାରୀଚ ସଦନ ଆଦେଶିବି ଯେ, ତାହା ଦ୍ୱାରା ସକଳ ସାଧିବି ଯେ।
ହଁ, ମୁଁ ଏବେ କ'ଣ କି କୌଶଳ କରିବି? ରାମ ଲକ୍ଷ୍ମଣଙ୍କ ସହିତ ହଠାତ୍ ମୁଁ ସମ୍ମୁଖ ଯୁଦ୍ଧ କରିବି ନାହିଁ। କ'ଣ କରିବି? ମାତ୍ର ଯେଉଁ ନାରୀ ପାଇଁ ତା ମନରେ ଏତେ ଗର୍ବ, ଯାହା ପାଇଁ ମୁଁ ନାରୀର ସେ ନାସାକର୍ଣ୍ଣ ଛେଦନ କରୁଛି, କ'ଣ କରିବି? କି କେଉଁ କ'ଣ? ଓହୋ, ମନେ ପଡ଼ିଲା, ମାରୀଚର ଗୋଟାଏ ଅଦ୍ଭୁତ ଶକ୍ତି ଅଛି। ସେ ତାର ନିଜ ରୂପକୁ ଅନ୍ୟ ରୂପରେ ଧାରଣ କରିପାରେ। ହଁ, ମୁଁ ସେଇ ତାର ଅଦ୍ଭୁତ ଶକ୍ତିର ସଦୁପଯୋଗ କରିବି। ତାକୁ ମୃଗବେଶ।
ପ୍ରେରଣ କରିବି। ତାକୁ ଦେଖି ରାମ ଲକ୍ଷ୍ମଣ ନିଶ୍ଚୟ ମାରିବା ପାଇଁ ଗୋଡ଼ାଇବେ। ତାଙ୍କର ଉପସ୍ଥିତି ନେଇ ମୁଁ ଦେବୀ ସୀତାଙ୍କୁ ହରଣ କରି ଆଣିବି। ମୁଁ ନେବି ଭଗ୍ନୀ ରାଣୀର ପ୍ରତିଶୋଧ। ହଁ, ମୁଁ ନେବି ଭଗ୍ନୀ ରାଣୀର ପ୍ରତିଶୋଧ। ମୁଁ ଏବେ ମାରୀଚ ନିକଟକୁ ଯାଏ।
ହଁ, ମୋର ଆଜି ଏ ଯତିବେଶ ଠିକ ଅଛି। ଏ ଯତିବେଶରେ ରାମ କଣ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ବି ଚିହ୍ନି ପାରିବେ ନାହିଁ। ହଁ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ବି ଚିହ୍ନି ପାରିବେ ନାହିଁ।
ଆରେ ବାବା ମାରୀଚ, ମାରୀଚ, ଆରେ ବାବା ମାରୀଚ।
ମାମୁଁ, ମୋର ପ୍ରଣାମ ଘେନ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ। ତୁମର ସବୁ କୁଶଳ ତ ମାରୀଚ?
କଣ ମାମୁଁ ଆଉ କୁଶଳ? ହେ ଯତିବେଶ ଧରି ନଥିଲେ କେଉଁ କାଳୁ ସେ ରାମ ହସ୍ତରେ ମୋର ପ୍ରାଣ ଯାଆନ୍ତାଣି। ଆପଣ ପୁଣି ଏକା ମୋ ପାଖରେ ବିଜେ କରିଛନ୍ତି ମାମୁଁ, କି କାରଣ?
ମୁଁ
ଶୀଘ୍ର ପ୍ରକାଶ କରନ୍ତୁ ମାମୁଁ, ମୋ ମନରୁ ସଂଶୟ ଦୂର କରନ୍ତୁ ମାମୁଁ।
ମୁଁ ତୋତେ କିଛି ମାଗିବାକୁ ଆସିଛି ମାରୀଚ।
ମୋତେ ମାମୁଁ, ମୋର ତ ଏ ଦଶା ଦୁର୍ଦ୍ଦଶା ଦେଖୁଛନ୍ତି ମାମୁଁ, ଆଉ ମୋତେ ଆପଣ କ'ଣ ମାଗିବେ ମୁଁ ଦେବି।
ଦୁର୍ଦ୍ଦଶା? ତୋର ପୁଣି କି ଦୁର୍ଦ୍ଦଶା?
ହଁ ମାମୁଁ, ସେ ଦୁର୍ଦ୍ଦଶା କଥା ଟିକେ ଶୁଣିଲେ, ଟିକେ ଶୁଣନ୍ତୁ। ଏ କୋଶଳ ଦେଶ ରାଜନ ଦଶରଥ ନାମ ମାମୁଁ।
ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ ମାତ ଭାତ ଦେ ସିଦ୍ଧ ବନେ ପଶି କଲା।
ସମସ୍ତେ ଚାଲିଗଲେ, ତାହା ମଧ୍ୟ କର୍ଣ୍ଣପାତ କଲୁ ନାହିଁ। ତୁ ଯଦି ମୋତେ ଏ କଥା ଜଣେଇଥାନ୍ତୁ, ତାହେଲେ ତୋର କଣ ଏଭଳି ଦଶା ହୋଇଥାନ୍ତା? ତାହେଲେ ହାୟରେ ଭଗିନୀ ତାଡ଼କା, ହା ପୁତ୍ର ସୁବାହୁ, ଛା ଦୁଇଟା ଜଟାଧାରୀ ବାଳକ ଦ୍ୱାରା ତମେ ନିଧନ ହେଲ। ଯାଏ, ସେମାନଙ୍କ ଉଦ୍ଦେଶ୍ୟରେ ସ୍ନାନ କରି ଆସେ।
ଏ ପୁଣି ମତେ ରକ୍ଷା କରିଥାନ୍ତେ। ସେ ରାମ କଥା ମୋର ମନ ପଡ଼ିଲେ ମୋ ଦେହରୁ ପିଣ୍ଡରୁ ପ୍ରାଣ ବାହାରି ଯାଉଛି। ରାମ ରାମ।
ତେବେ ସେଇ ରାମଚନ୍ଦ୍ର ଯୋଗୁଁ ତୋର ଏ ଦଶା?
ହଁ ମାମୁଁ।
ସେ ବି ମୋ ପ୍ରତି କିଛି କମ ଅନ୍ୟାୟ କରିନାହିଁ।
କଣ?
ସେଇ ରାମଚନ୍ଦ୍ର ତୋତେ ଏତେ ଦଶା ଦେଲା ଯେ, ଏତେ ଦଶା ଦେଲା। ନାସିକା କାଟ କରି ଯେ, କିପରି ଆଣିବା ତାର ନାରୀ ଯେ।
ଆପଣ ଏ କଣ କହୁଛନ୍ତି ମାମୁଁ?
ହଁ, ମୁଁ ଠିକ କଥା କହୁଛି। ଆମେ ଦୁହେଁ ତାକୁ ଉପଯୁକ୍ତ ଶାସ୍ତି ଦେବା। ଆମେ ତାକୁ ହାତରେ ନ ମାରି ଭାତରେ ମାରିବା।
ନା ନା ମାମୁଁ, ତା କଥା ମନେ ପଡ଼ିଲେ ମୋ ପିଣ୍ଡରୁ ପ୍ରାଣ ବାହାରି ଯାଉଛି। ମତେ ଆଉ ଯାହା କହିବା କଥା କୁହନ୍ତୁ, କିନ୍ତୁ ସେ ରାମ କଥା ମୋତେ ଆଦୌ କୁହନ୍ତୁ ନାହିଁ ମାମୁଁ। ତା ଛଡ଼ା ରାମ ହେଉଛନ୍ତି ବିଷ୍ଣୁ। ତାଙ୍କ ପ୍ରତି ଏତେ ଆମେ ଅନ୍ୟାୟ ବିଚାର କଲେ କିଛି ମଙ୍ଗଳ ହେବ ନାହିଁ ମାମୁଁ। ଏତେ ବଡ଼ ଅପକର୍ମ କି ପାଇଁ କରିବ ମାମୁଁ, କି ପାଇଁ କରିବ? ବିଷ୍ଣୁ ଅବତାର ଅଟନ୍ତି ରାଘବ, ତାଙ୍କ ବାଣ ଯେ ଯମ ଉପଯମ ବୋଲି ଜାଣ।
ମାମୁଁ, ଜନ୍ମ ଯେତେବେଳେ ମୃତ୍ୟୁ ନିଶ୍ଚିତ। ହେଲେ କ'ଣ କରିବି ମୁଁ? ବର୍ତ୍ତମାନ ଯେଉଁଠି ହେଲେ ମରିବାକୁ ପଡ଼ିବ କି। ତେବେ କେଉଁଠି ମରିବି? ଏ ରାକ୍ଷସ ହସ୍ତରେ ମଲେ ମୁଁ ନର୍କରେ ଘାଟି ହେବି, ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି। ହଁ, ସେୟା କରିବି, ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ପ୍ରାଣ ଦେଇ ବୈକୁଣ୍ଠକୁ ଯିବି।
ମତେ ଯଥାଶୀଘ୍ର ଉତ୍ତର ଦେ।
କ'ଣ? ନା ନା ମାମୁଁ, କିଛି ନୁହେଁ। ଚାଲନ୍ତୁ, ଆପଣଙ୍କର ଆଦେଶ ମାନି ଚାଲିବି ମୁଁ।
ତେବେ ଆସ ମୋ ରଥକୁ।
ଚାଲନ୍ତୁ ମାମୁଁ।
ଚିନ୍ତି ଆସିଛି କରିଏ ବିଚାର, ହେ କରିଏ ବିଚାର। ଏହିଠାରୁ ତୁହି ସ୍ୱର୍ଣ୍ଣ ମୃଗ ରୂପ ଧର ତବେ।
ତେଣେ ପଳାଇବୁ ତୁହି ମୃଗ ରୂପ ଧରି ରେ, ମୃଗ ରୂପ ଧରି। ଏଣେ ସୀତୟାକୁ ମୁହିଁ ଘେନି ଯିବି ହରି, ଏ ପ୍ରକାରେ ଉଦ୍ଦେଶ୍ୟ ସାଧନ ହେବ ମୋର।
ହଁ, ମାମୁଁ, ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି ଏଇ ସଙ୍ଗେ ସଙ୍ଗେ।
ତେବେ ଆସ ମୋ ରଥକୁ।